ଜୁଲାଇ ପହିଲାରୁ ହଟିବ ବ୍ରିଟିଶ ଆଇନ୍। ସାରା ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ୍। 1860 ମସିହାରୁ ଚାଲିଥିବା ବ୍ରିଟିଶ ଆଇନ୍ ହଟାଇ ଦିଆଯିବ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ଟ୍ରେନିଂ ନେଇସାରିଛି ରାଜ୍ୟ ପୋଲିସ। ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ନୂଆ ଆଇନ ସମ୍ପର୍କରେ ବୁଝାଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
ଜୁଲାଇ ପହିଲାରୁ ସାରା ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ୍। 1860 ମସିହାରୁ ଚାଲିଥିବା ବ୍ରିଟିଶ ଆଇନ୍ ହଟିବ। ଦେଶରୁ ହଟିବ ସିଆରପିସି, ଆଇପିସି ଓ Evidence Act. Indian Penal Code ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା ଏବଂ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ। ନିର୍ଦ୍ଧାରିତ ସମୟ ମଧ୍ୟରେ ପୀଡ଼ିତଙ୍କୁ ମିଳିବ ନ୍ୟାୟ। ଯୌନ ନିର୍ଯାତନା ମାମଲାରେ ଏକ ସପ୍ତାହ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। 2 ମାସ ଭିତରେ ହେବ ଚାର୍ଜ ଫ୍ରେମ୍। ପଳାତକ ଅପରାଧୀଙ୍କ ବିରୋଧରେ 90 ଦିନରେ ମାମଲା ରୁଜୁ ହେବ।
ଜୁଲାଇ 1 ତାରିଖ ଠାରୁ ଆମର ନୂଆ ଫୌଜଦାରୀ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେବ। ଏହି ନିୟମ ଗୁଡ଼ିକ ଇଂରେଜ ଅମଳରେ କରାଯାଇଥିଲା। ତେଣୁ ସ୍ୱାଧୀନ ଭାରତ ନିଜ ପାଇଁ ନୂଆ ନିୟମ କରିବାର ଆବଶ୍ୟକତା ଥିଲା। ମୁଁ ଭାବୁଛି ଏଥିରେ ଦୁଇଟି ଦିଗ ବହୁତ ଭଲ କରାହେଇଛି। ଗୋଟେ ହେଲା ଯେ ନୂଆ ଟେକ୍ନୋଲୋଜିର କେମିତି ବ୍ୟବହାର କରାଯିବ, ବୈଷୟିକ ଜ୍ଞାନ ତଦନ୍ତ କ୍ଷେତ୍ରରେ, ଟ୍ରାଏଲ୍ କ୍ଷେତ୍ରରେ, ତା ବିଷୟରେ ଗୁରୁତ୍ୱ ଦିଆଯାଇଛି, ଯାହାର ସୁଫଳ ନିଶ୍ଚୟ ମିଳିବ।
ନୂଆ ଆଇନରେ ମହିଳା ଓ ଶିଶୁଙ୍କ ବିରୋଧରେ ଆପରାଧିକ ମାମଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ 20 ବର୍ଷ ଜେଲ୍, ନାବାଳିକା ଗଣଦୁଷ୍କର୍ମ ମାମଲାରେ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ। ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କକୁ ଅପରାଧ ବୋଲାଇ ବିବେଚନା କରାଯିବ। ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବାସଭବନରେ ଓ ଅଭିଭାବକଙ୍କ ସାମ୍ନାରେ ବୟାନ ରେକର୍ଡ ହେବ। ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ଅନଲାଇନରେ ରେକର୍ଡ ହୋଇପାରିବ। ଭର୍ଚୁଆଲ ମାଧ୍ୟମରେ ସାକ୍ଷୀ, ଅଭିଯୁକ୍ତ, ବିଶେଷଜ୍ଞ ଉପସ୍ଥିତ ରହିପାରିବେ। 7 ବର୍ଷରୁ ଅଧିକ ସମୟର ମାମଲାରେ ଫରେନ୍ସିକ୍ ଜ୍ଞାନକୌଶଳ ବାଧ୍ୟତାମୂଳକ। ପୋଲିସ ସର୍ଚ୍ଚ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ।
ମହିଳାମାନଙ୍କ ସଂକ୍ରାନ୍ତ ଯେଉଁ ଅପରାଧ ହେଇଛି ସେ ସବୁଗୁଡ଼ାକୁ ଗୋଟେ ଜାଗାକୁ ଅଣାହେଇଛି ଏବଂ ବିଶେଷ କରି ମହିଳାମାନଙ୍କ ଏବଂ ଶିଶୁମାନଙ୍କର ଟ୍ରାଫିକିଂ, ଯେଉଁଟା ଗୋଟେ ଆନ୍ତର୍ଜାତିକ ସମସ୍ୟା, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ଆଗରୁ, ବର୍ତ୍ତମାନ ଦିଆଯାଇଛି। ଅନ୍ୟାନ୍ୟ ଅପରାଧରେ ଦଣ୍ଡ ଗୁଡ଼ାକ ବଢ଼ାଯାଇଛି, ଯେଉଁଟା ଭଲ ହେଇଛି। ଅନେକ ସମୟରେ କେସ୍ ଗୁଡ଼ିକ ପଡ଼ି ରହୁଥିଲା କୋର୍ଟରେ, ବିଚାର ହେଇପାରୁନଥିଲା, ବାରମ୍ବାର ଲୋକ ଆଡ଼ଜର୍ନମେଣ୍ଟ ନେଉଥିଲେ, ତାରିଖ ପେ ତାରିଖ ଚାଲୁଥିଲା, ସେଗୁଡ଼ାକ କମିବ। କିନ୍ତୁ ଏକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ଅଧିକା ମାନବିକ ସମ୍ବଳ ଦରକାର ପଡ଼ିବ, ଅଧିକା ଅନ୍ୟାନ୍ୟ ସମ୍ବଳ ଏବଂ ସହଯୋଗ ସରକାରଙ୍କ ଦରକାର ପଡ଼ିବ। ମୁଁ ଆଶା କରୁଛି ଏଇଟା ଗୋଟେ ଭଲ ପଦକ୍ଷେପ।
ନୂଆ ଆଇନ କାର୍ଯ୍ୟକାରୀକୁ ନେଇ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। ମାନବ ସମ୍ବଳ, ଜ୍ଞାନକୌଶଳର ବ୍ୟବହାର ଓ ସମୟସୀମା ମଧ୍ୟରେ ନ୍ୟାୟ ପ୍ରଦାନ ଭଳି ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।